ଫ୍ରି ବିକୁ ନେଇ ଏବେ ସାରା ଦେଶରେ ରାଜନୈତିକ ପାଣିପାଗ ଉଷ୍ମ। କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଲୋକଙ୍କୁ ଲାଞ୍ଚ ଦେଇ ଭୋଟ ନେଉଥିବାରୁ ଏହା ଦେଶ ପ୍ରତି ବଡ଼ ବିପଦ ଆଣିପାରେ ବୋଲି ଅନେକ ବୁଦ୍ଧିଜୀବୀ କହିଥିବା ବେଳେ, ଏନେଇ ସୁପ୍ରିମକୋର୍ଟଙ୍କ ଆଇନର ଛାଟ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ବାଜି ସାରିଛି। ଏବେ ଫ୍ରି ବି ଅର୍ଥାତ୍ ଲାଞ୍ଚ ରୂପରେ ଦେଶ ପାଇଁ ବିପଦ ଆଣିଦେଇଛି ଏକ ମେଡିସିନ। ଏହାକୁ ନେଇ ଏକ ଆଶଙ୍କା ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି ଯେ ଆମେ ଖାଉଥିବା ମେଡିସିନ ବା ଆମକୁ ଡାକ୍ତର ପ୍ରେସ୍କ୍ରାଇବ୍ କରୁଥିବା ଔଷଧ ଆମକୁ ସୁସ୍ଥ କରୁଛି ନା ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଟାଣି ନେଉଛି। ଖୋଦ୍ ସୁପ୍ରିମକୋର୍ଟ ବିଚାରପତି ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କରୋନା ମାତ୍ର ତିନୋଟି ଅକ୍ଷର, ହେଲେ ଏହି ତିନୋଟି ଅକ୍ଷର ଶୁଣିଲେ ଯେକୌଣସି ଲୋକର ଶରୀରରେ ଶିହରଣ ଖେଳିଯାଏ। 2 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ମହାମାରୀ ସମଗ୍ର ବିଶ୍ୱରେ ଭୟ ଆଉ ଆତଙ୍କ ସୃଷ୍ଟି କରିଥିଲା, ଯାହାର ପ୍ରକୋପ ଏବେ ସେତେଟା ନଥିଲେ ବି ପ୍ରତିଦିନ କିଛି କିଛି ଲୋକ ସଂକ୍ରମିତ ହେଉଥିବା ଦେଖାଯାଉଛି। ହେଲେ କରୋନାର ମହାତାଣ୍ଡବ ସମୟରେ ନିଜର ଜୀବନ ବଞ୍ଚାଇବା ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଅଧିକାଂଶ ଡାକ୍ତର ପ୍ରାୟ ଗୋଟିଏ ମେଡିସିନ ପ୍ରେସ୍କ୍ରାଇବ୍ କରୁଥିଲେ, ଯାହାର ନାଁ ଡୋଲୋ-650। ଆପଣ ବି କେବେ ନା କେବେ ଏହି ମେଡିସିନର ନାଁ ଶୁଣିଥିବେ କି ଖାଇଥିବେ ନିଶ୍ଚୟ। ହେଲେ ଏହି ମେଡିସିନ କମ୍ପାନୀ ନାଁରେ ଏବେ ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଡାକ୍ତରମାନଙ୍କୁ ଡୋଲୋ-650 ମେଡିସିନ ବିକ୍ରି କରିବାକୁ କମ୍ପାନୀ ହଜାର ହଜାର କୋଟି ଟଙ୍କାର ଲାଞ୍ଚ ଦେଇଥିବା ଖବର ସାମ୍ନାକୁ ଆସିବା ସହିତ ଦୋହଲି ଯାଇଛି ଲୋକଙ୍କ ବିଶ୍ୱାସ ଏବଂ ମେଡିସିନ ମାର୍କେଟରେ ଦେଖାଦେଇଛି ଇମେଜ କ୍ରାଇସିସ୍। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। କୋଭିଡ-19 ମହାମାରୀ ସମୟରେ ରୋଗୀମାନଙ୍କୁ ଡୋଲୋ-650 ବଟିକା ଖାଇବାକୁ ଅଧିକାଂଶ ଡାକ୍ତର ପରାମର୍ଶ ଦେଉଥିଲେ। ଆଉ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅନେକ ରୋଗୀ ଏହି ବଟିକା କିଣି ସେବନ ବି କରିଥିଲେ। ନିଜର ଜୀବନ ବଞ୍ଚାଇବାକୁ ଛଟପଟ ହେଉଥିବା ବେଳେ କ'ଣ ବା କରିହେବ, ତେଣୁ ଯାହା ଡାକ୍ତର ଲେଖିଲେ ତାକୁ ଜୀବନ ବିକଳରେ କିଣି ଖାଉଥିଲେ ରୋଗୀ। ହେଲେ ଏହି ଡୋଲୋ-650 ବଟିକା ଲେଖିବା ପାଇଁ ଏହି ଔଷଧ ପ୍ରସ୍ତୁତକାରୀ କମ୍ପାନୀ ପ୍ରାୟ ହଜାରେ କୋଟି ଟଙ୍କାର ବିଭିନ୍ନ ଦାମୀ ଉପହାର ଡାକ୍ତରଙ୍କୁ ଦେଇଥିବା ସ୍ପଷ୍ଟ କରିଛି Federation of Medical and Sales Representative ସଂସ୍ଥା। ଫେଡେରେସନ ପକ୍ଷରୁ ବରିଷ୍ଠ ଆଇନଜୀବୀ ସଞ୍ଜୟ ପାରିଖ ସୁପ୍ରିମକୋର୍ଟକୁ ଏହି ରିପୋର୍ଟ ଦେଇଛନ୍ତି। ପରେ ପରେ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ଏ ଏସ୍ ବୋପନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାକୁ ଏକ ଗୁରୁତର ପ୍ରସଙ୍ଗ ବୋଲି କହିଛନ୍ତି। ଏପରିକି କୋଭିଡ ସମୟରେ ନିଜେ ଏହି ବଟିକା କିଣି ଖାଇଥିବା କହିଛନ୍ତି ବିଚାରପତି ଚନ୍ଦ୍ରଚୂଡ଼। ସେହିପରି ନିଜ ଉତ୍ପାଦିତ ଔଷଧ ଲେଖିବାକୁ ଡାକ୍ତରମାନଙ୍କୁ କହୁଥିବା ଏବଂ ପ୍ରତିବଦଳରେ ସେମାନଙ୍କୁ ମାଗଣା ଉପହାର ଦେଉଥିବା ଏଭଳି ଔଷଧ କମ୍ପାନୀମାନଙ୍କୁ ଏଥିପାଇଁ ଉତ୍ତରଦାୟୀ କରିବାକୁ ଯେଉଁ ଜନସ୍ୱାର୍ଥ ମାମଲା ଆଗତ ହୋଇଥିଲା, ତାହାର ବିଚାର ଏବେ ସୁପ୍ରିମକୋର୍ଟରେ ଜାରି ରହିଛି। ସେହିପରି ଆଡଭୋକେଟ୍ ପାରିଖ ମଧ୍ୟ ଏ ସଂକ୍ରାନ୍ତରେ ସିବିଡିଟି ତଥା କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡର ତଥ୍ୟ ଉପସ୍ଥାପନ କରିଛନ୍ତି। ସେପଟେ ଫେଡେରେସନ ପକ୍ଷରୁ ଉକ୍ତ ଜନସ୍ୱାର୍ଥ ମାମଲାରେ ଭାରତରେ ବିକ୍ରି ହେଉଥିବା ଔଷଧର ଫର୍ମୁଲେସନ ଓ ମୂଲ୍ୟ ଉପରେ ନିୟନ୍ତ୍ରଣକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରାଯାଇଛି। ଏହି ମାମଲା ସୁପ୍ରିମକୋର୍ଟକୁ ଯିବା ପରେ ଏହା ଉପରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିବା ସହ ଆସନ୍ତା 10 ଦିନ ଭିତରେ ନୋଟିସର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରିପୋର୍ଟ ଅନୁସାରେ ଜ୍ୱର କମାଇବାକୁ ଡୋଲୋ-650 ବଟିକା ବ୍ୟବହାର କରାଯାଏ। ତା ଛଡ଼ା ଏହି ବଟିକାକୁ ବିପୁଳ ମାତ୍ରାରେ ପେନ୍ କିଲର ଭାବେ ଅଧିକାଂଶ ଲୋକ ବ୍ୟବହାର କରନ୍ତି। ହେଲେ ଏହି ବଟିକାକୁ ପ୍ରତିଦିନ ଖାଇଲେ କିମ୍ବା ବିନା ଜ୍ୱରରେ ଖାଇଲେ ଏହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଏକ ରିପୋର୍ଟ ମୁତାବକ ଏହାକୁ ପ୍ରତିଦିନ ଖାଇଲେ କିଡନୀ ଫେଲ୍ ହେବା ସହ ମଣିଷ କୋମାକୁ ମଧ୍ୟ ଯାଇପାରେ। ଗତ ମାସରେ ଏହି ବଟିକା ପ୍ରସ୍ତୁତକାରୀ କମ୍ପାନୀ ମାଇକ୍ରୋ ଲ୍ୟାବ୍ସ ଲିମିଟେଡ୍ ଉପରେ ଚଢ଼ାଉ କରିଥିଲା ଆୟକର ବିଭାଗ। ବେଙ୍ଗାଲୁରୁର ରେସକୋର୍ସ ରୋଡରେ ଥିବା ଏହି କମ୍ପାନୀର କାର୍ଯ୍ୟାଳୟରେ 20ରୁ ଅଧିକ ଆୟକର ଅଧିକାରୀ ଚଢ଼ାଉ କରିଥିଲେ। ସେହି ସମୟରେ ଦେଶର ପ୍ରାୟ 40ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ନୂଆଦିଲ୍ଲୀ, ସିକିମ୍, ପଞ୍ଜାବ, ତାମିଲନାଡୁ ଓ ଗୋଆର ବିଭିନ୍ନ ସ୍ଥାନରେ ହୋଇଥିବା ଏହି ଚଢ଼ାଉରେ ଆୟକର ବିଭାଗର 200ରୁ ଅଧିକ ଅଧିକାରୀ ସାମିଲ ହୋଇଥିଲେ। କେବଳ ସେତିକି ନୁହେଁ, କମ୍ପାନୀର ସିଏମ୍ଡି ଦିଲୀପ ସୁରାନାଙ୍କ ଘରେ ବି ରେଡ୍ କରାଯାଇଥିଲା। ଟିକସ ଫାଙ୍କି ବିରୋଧରେ ଏହି ଚଢ଼ାଉ କରାଯାଇଥିବା ବେଳେ ଅନେକ ଆପତ୍ତିଜନକ କାଗଜପତ୍ର ଓ ଦସ୍ତାବେଜ ମଧ୍ୟ ମିଳିଥିଲା, ଯାହାକି ଏଭଳି ଏକ ବଡ଼ ଦୁର୍ନୀତିକୁ ସାମ୍ନାକୁ ଆଣିଛି। ଅପରପକ୍ଷରେ ଏଯାବତ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ସୁପ୍ରିମକୋର୍ଟକୁ ଦିଆଯାଇନଥିବା ଜଣାପଡ଼ିଛି। ଆୟକର ବିଭାଗର ଚଢ଼ାଉ ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଦେଶର ମେଡିସିନ ବଜାରରେ ହଲଚଲ ସୃଷ୍ଟି କରିଛି, ଯାହାକି ଅନେକ ଅନେକ ମେଡିସିନ ଖାଉଥିବା ଲୋକଙ୍କ ଭିତରେ ଭୟ ସଞ୍ଚାର କରିଛି। କଥାରେ ଅଛି, ବାଡ଼ ଯଦି କ୍ଷେତ ଖାଏ, ଗୁହାରି କରିବ କାହାକୁ? ସେଇଭଳି ଆମ ସମାଜରେ ଭଗବାନଙ୍କ ଦ୍ୱିତୀୟ ଅବତାର ରୂପେ ଗ୍ରହଣ କରାଯାଉଥିବା ଡାକ୍ତର ଯଦି ଲାଞ୍ଚ ନେଇ ରୋଗୀଙ୍କ ଜୀବନ ସହ ଖେଳ ଖେଳନ୍ତି, ତାଠୁ ପରିତାପର ବିଷୟ ଆଉ କ'ଣ ହୋଇପାରେ? ସରକାରଙ୍କୁ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିବା ସହ ଲୋକଙ୍କ ଜୀବନ ସହ ଖେଳିଥିବା ଏହି ଠକ ଡାକ୍ତର ଏବଂ ଠକ ମେଡିସିନ ଗ୍ୟାଙ୍ଗ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସି ପହଞ୍ଚିଛି ବୋଲି ଅନେକ ଦେଶବାସୀ ମତବ୍ୟକ୍ତ କରିଛନ୍ତି। ଏ ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ଅନିରୁଦ୍ଧ, ଏଡିଟିଂ କରିଛନ୍ତି ଚିନ୍ମୟ ଆଉ କ୍ୟାମେରାରେ ଅଛନ୍ତି ସମୀର। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।